ଶିକ୍ଷା ଅନୁସନ୍ଧାନ ପକ୍ଷରୁ ବିଶ୍ୱ ମହୁମାଛି ଦିବସ ପାଳିତ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକର ବୁଦ୍ଧିପଡ଼ା ଗାଁରେ ସୋଆ କୃଷି ବିଜ୍ଞାନ ମହାବିଦ୍ୟାଳୟର କୀଟତତ୍ତ୍ୱ ବିଭାଗ ଏବଂ ତତ୍ ଅଧୀନସ୍ଥ ମହୁମାଛି ପାଳନ ମହୁ ଉତ୍ପାଦନ କେନ୍ଦ୍ର ଦ୍ୱାରା ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ମହୁମାଛି ବଞ୍ଚିଲେ ପ୍ରକୃତି ବଞ୍ଚିବ, ଏଭଳି ବାର୍ତ୍ତା ଦିଆଯାଇଛି। ମହୁମାଛିମାନେ ଆମକୁ ପ୍ରଦାନ କରୁଥିବା ମହୁ ଏକ ପ୍ରାକୃତିକ ମହୌଷଧି ବୋଲି କହିଛନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସୋଆର କୁଳପତି ପ୍ରଫେସର ଡକ୍ଟର ପ୍ରଦୀପ୍ତ କୁମାର ନନ୍ଦ। ଏହା ସହ ସୋଆ ଆଇଏଏସ୍ର ଡିନ୍ ପ୍ରଫେସର ଡକ୍ଟର ସନ୍ତୋଷ ରାଉତ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଏଭଳି ଅନ୍ୟାନ୍ୟ କାର୍ଯ୍ୟକ୍ରମର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ମହୁମାଛି ପାଳନ ମହୁ ଉତ୍ପାଦନ କେନ୍ଦ୍ରର ସଂଯୋଜକ ତଥା ସହକାରୀ ପ୍ରାଧ୍ୟାପକ ଡକ୍ଟର ଭୁବନାନନ୍ଦ ଅଧିକାରୀ ଉତ୍ସବ ସଂଯୋଜନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରମାନଙ୍କ ପକ୍ଷରୁ ଏକ ସଚେତନତାମୂଳକ ନାଟିକା ପରିବେଷଣ କରାଯାଇଥିଲା। ଡକ୍ଟର ପ୍ରଜ୍ଞାପତିଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଉତ୍ସବରେ ଉପସ୍ଥିତ ବିଶିଷ୍ଟ ଅତିଥିମାନେ ମହୁମାଛି ଦଳ ଧରିବା ରଖିବା ପଦ୍ଧତି ନାମକ ଏକ ପୁସ୍ତିକା ଉନ୍ମୋଚିତ ହେବା ସହ ମହୁମାଛି ପାଳନ ନିମନ୍ତେ ଉଦ୍ଦିଷ୍ଟ ଉପକରଣଗୁଡ଼ିକ ପ୍ରଦର୍ଶିତ ହୋଇଥିଲା।
ସଙ୍ଗେ ସଙ୍ଗେ ମହୁକୁ ବିକ୍ରି କରି ସେ ମଧ୍ୟ ବ୍ୟବସାୟ କରିପାରିବେ। ଯେହେତୁ ମହୁର ବହୁତ ଉପଯୋଗିତା ଅଛି, ଆମ ଦେହ ପାଇଁ ଅଛି, ଆମର ପ୍ରକୃତି ପାଇଁ ମଧ୍ୟ ଅଛି। ତେଣୁ ମହୁ ବ୍ୟବସାୟ ବା ମହୁମାଛି ପାଳନ, ମହୁମାଛି ଚାଷ ବା ମହୁ ଉତ୍ପାଦନ, ଇଏ ହେଉଛି ଗୋଟେ ଆଜିକାଲିକାର ସ୍ଥାୟୀ କୃଷି, ଆମେ ଯାହାକୁ ସଷ୍ଟେନେବଲ୍ ଏଗ୍ରିକଲଚର ବୋଲି କହୁଛେ, ତାର ଗୋଟେ ବିଶେଷ ଆହ୍ୱାନ ବୋଲି ମୁଁ କହିପାରେ।
ଯେଉଁମାନେ ଆମର ଅଛନ୍ତି ଏଠି ଭିଲେଜ ଗାଁରେ, ସେମାନେ ମହୁମାଛି ପାଳନ କରିବା ପାଇଁ ଆଗ୍ରହୀ ପ୍ରକାଶ କରିବେ। ଆଉ ଏଇଟା ଗୋଟେ ଆମର ଜୀବନ ବଞ୍ଚିବାରେ ବହୁତ ସାହାଯ୍ୟ କରେ, ଯେଉଁଟାକି ଆମେ ଜାଣିନଥାଉ। ତାର ସଚେତନତା ବିଷୟରେ ବି ଆମର ଫ୍ୟାକଲ୍ଟି ମାନେ, ଷ୍ଟୁଡେଣ୍ଟ ମାନେ କହିଛନ୍ତି।
ମହୁମାଛି ପାଳନ କରୁଛୁ, କାରଣ ମହୁମାଛିର ଦୁଇଟା ଦାନ ଅଛି, ପ୍ରତ୍ୟକ୍ଷ ଦାନ ଅଛି, ପରୋକ୍ଷ ଦାନ ଅଛି। ପ୍ରତ୍ୟକ୍ଷ ଦାନ ହେଉଛି ସିଧା ମହୁ କରୁଛନ୍ତି, ଆଉ ପରୋକ୍ଷ ଦାନ।